ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖ, ମୁଁ ଆଜି ବିଲକୁ ଆସିଛି। ଗାଁକୁ ଆସିଛି ମାନେ ଟିକେ ବିଲ ଆଡ଼େ ଟିକେ ବୁଲିଯିବା, ଭଲ ଲାଗିବ। ଦେଖ, ବିଲରେ କେମିତି ଧାନ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ପୁରା ବହୁତ ସୁନ୍ଦର ଧାନ ହେଇଛି ଏପଟର। ଆଉ ଟିକେ ବୁଲାବୁଲି କରିକି ଯିବି। 10-12 ବର୍ଷ ପରେ ଯାଇକି ଗାଁକୁ ଆସିଛି ବିଲକୁ। ଗାଁରେ ଟିକେ ବୁଲିଗଲେ ଭଲ ଲାଗିବ। ଦେଖ, ଗାଁ ଭଳିଆ ନଜାରା କେହି ଆଡ଼େ ନାହିଁ। ଚାରିଆଡ଼େ ପୁରାପୁରି ମାନେ ହରିଆଲି ହରିଆଲି ହେଇଛି ପୁରା ଧାନ। ଦେଖ, ପୁରା ଧାନ ଖେତ। ଦେଖ, କେତେ ସୁନ୍ଦର ନଜାରା। ଦେଖ ଧାନ ବିଲ, ଧାନ ବିଲରେ ପୁରା ଧାନ ପୁରାପୁରି ମସ୍ତ ହେଇଛି। ଆମେ ତ ବାହାରେ ରହୁଛେ, ତେଣୁକରି ଧାନ ବିଷୟରେ ତ ଆମେ ଜାଣିନେ ଏତେ, ତଥାପି ଆସିଛେ ଟିକେ ବୁଲାବୁଲି କରିବାକୁ। ଦେଖ ଚାରିପଟେ, ଦେଖ ଚାରିପଟେ ପୁରା ଧାନ ବିଲ। ଏପଟେ ସବୁ ଚିଙ୍ଗଡ଼ି ପ୍ଲାଣ୍ଟ କରାହେଇଛି, ମାଛ ଚାଷ କରାହେଉଛି ସବୁ। ଗାଁକୁ ଯେତେବେଳେ ଆସେ ଟିକେ ବୁଲାବୁଲି କରିଯିବା ଆଉ ଭଲ ଲାଗିବ। କୁଆଡ଼େ? ମାଛ ଗଡ଼ିଆ ନା ଯିବାନି, ସେ ତାଙ୍କର ସବୁ ଚାପ ପକେଇଦିଏ। ସେପଟେ ଯିବୁ, କ'ଣ କରିବ? ନା, ଆମେ ଖାଲି ବିଲ ଦେଖି ଦେଖି ପଳେଇବା।